କଂଗ୍ରେସ ଫସିନି। SIT ଯେଉଁ ଡିମାଣ୍ଡ କରିଥିଲା କରିଛି ଏବଂ 2 ମାସ ଭିତରେ ଯଦି ତାର ତଥ୍ୟ ନ ଆସେ, ବିରାଟ ଆନ୍ଦୋଳନ କଂଗ୍ରେସ କରିବ। ସାରା ଯେମିତି ଓଡ଼ିଶା କମ୍ପିବ, ପରୀ ଯେମିତି ତା ଆତ୍ମାର ସଦ୍ଗତି ହେବ, ତାର ଯାହା ପ୍ରକୃତ ଚିତ୍ର ଲୋକଲୋଚନକୁ ଆସିବ। ଏଇଟା ବଢ଼ିଆ କହିଛନ୍ତି ସେ, ତାଙ୍କୁ ଧନ୍ୟବାଦ। ଏଇଟା ଗୋଟେ ଅବିଶ୍ୱାସ ସରକାର। ସେକ୍ରେଟାରିଏଟ୍ ଗଲ, କେଉଁଠି କେଉଁ ସେକ୍ରେଟାରୀ କିଏ କ'ଣ କହୁছে, ଗୋଟାଏ ଯୋଡ଼ାଏ କ'ଣ କିଏ ଆଉଛନ୍ତି, ମନ୍ତ୍ରିମଣ୍ଡଳ କିଏ ଗୋଟେ ଆସୁଛି, ସରକାର ଗୋଟେ ଚାଲିଛି। 5T ନାଁରେ ଆମେ ଚାଲିଛୁ। ପୁରୀ ମନ୍ଦିରକୁ ସଫା କରିଦେଇଛୁ, ସେଇଥିରେ ସୁନାମ ଖାଲି ଘଣ୍ଟ ବାଡ଼ଉଛୁ। ଲିଙ୍ଗରାଜ ମନ୍ଦିରକୁ ସଫା କରିଦେଇଛୁ, ଘଣ୍ଟ ବାଡ଼ଉଛୁ। ନିଦ ଭାଙ୍ଗି ନଥିଲା 21 ବର୍ଷ, ବରମୁଣ୍ଡା ଜାନକୀ ପଟ୍ଟନାୟକ କରିଦେଇ ଯାଇ ସେ ବସଷ୍ଟାଣ୍ଡଟା। ପରଦିନ କ'ଣ ଫିତା ପକାଉଥିଲେ। କେତେ ବର୍ଷ ଲାଗିବ ସେ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ? ପ୍ରଭାରୀ କ'ଣ ଜାଣନ୍ତି ଓଡ଼ିଶା ବିଷୟରେ? ସିଏ ଆଇଛନ୍ତି ବୁଲିବେ, ବୋଧେ କହିଦେଇ ଶୁଣିକିରି ଯିବେ। କଂଗ୍ରେସ ମୂଳରୁ ପରୀ ଯେମିତି ନ୍ୟାୟ ପାଇବ ସଂଗ୍ରାମରେ ଅଛି, ଆଜି ବି ଅଛି।